ଆମର ଯିଏ ହେଡ୍ ଦିଦି ଅଛନ୍ତି ବର୍ତ୍ତମାନ ଇନଚାର୍ଜରେ କଳାଶ୍ରୀ ଦିଦି, ସରକାର କହୁଛନ୍ତି କି ସିଏ ନ ରହିକି ସାଇଟେଡ୍ ସ୍କୁଲ ମାନେ ଜେନେରାଲ ଟିଚର ଜଣେ ନୂଆ ଆସୁଛନ୍ତି। ତ ଆମେ କହୁଛୁ କି ଆମର କଳାଶ୍ରୀ ଦିଦି ହେଉଛନ୍ତି ବ୍ରେଲ୍ ମାନେ ପ୍ରପର ବ୍ରେଲ୍ ଟ୍ରେଣ୍ଡ ପର୍ସନ୍। ସିଏ ଆମକୁ ବୁଝନ୍ତି, ଆମ ବ୍ରେଲ୍ ପାଠକୁ ବୁଝନ୍ତି, ଆମେ ଯାହା ଲେଖୁ ସେ ପଢ଼ିପାରନ୍ତି। ସୋ ସିଏ ଆମ ପାଇଁ ପରଫେକ୍ଟ। ତ ଆମେ ଚାହୁଁଛୁ କି କଳାଶ୍ରୀ ଦିଦି ହିଁ ଆମର ହେଡ୍ ଦିଦି ହିସାବରେ ରୁହନ୍ତୁ। କିନ୍ତୁ ସରକାର କହୁଛନ୍ତି କି ଅନ୍ୟ ସ୍କୁଲରୁ ଆସିବେ, ପୁଣି ସିଏ ଯିଏ ଆସିବେ ଆମକୁ ପାଠ ପଢ଼େଇବେନି। ସିଏ ତାହେଲେ କାହିଁକି ଆସିବେ? ଯଦି ସିଏ ଆମକୁ ପାଠ ପଢ଼େଇବେନି, ସେ କାହିଁକି ଆସିବେ? ଆମର ହେଡ୍ ଦିଦି ମାନେ କି ହେଡ୍ ସାର୍ ମାନେ ଯିଏ ବି ହେଡ୍ ପୋଷ୍ଟରେ ରୁହନ୍ତି, ସିଏ ବି ଆମକୁ ପାଠ ପଢ଼ାନ୍ତି। ତ ବର୍ତ୍ତମାନ ଯିଏ ଆସିବେ ସେ କାହିଁକି, ଯଦି ସେ ପାଠ ପଢ଼େଇବେନି ସେ କାହିଁକି ଆମକୁ ଆସିବେ? ଆଉ ଗୋଟେ କଥା ହେଲା, ସିଏ ଯିଏ ଆସିବେ ସିଏ ବ୍ରେଲ୍ ଜାଣିନାହାନ୍ତି କି ସେ ଦୃଷ୍ଟିହୀନ ସମାଜକୁ ବି ସେ ଠିକ୍ସେ ଜାଣିନାହାନ୍ତି କି ବୁଝିନାହାନ୍ତି। ତ ସିଏ ଯଦି ଆସିବେ ସେ ଆମକୁ ବୁଝିପାରିବେ କି ନାହିଁ? ନିଶ୍ଚିତ ରୂପରେ ସମସ୍ତେ କହିବେ ଯେ ସେ ଆମକୁ ବୁଝିପାରିବେନି। ତ ସିଏ ଯଦି ଆମକୁ ବୁଝିପାରିବେନି ତାହେଲେ ଆମ ସ୍କୁଲରେ କାହିଁକି ରହିବେ? ଆମେ ପଡ଼ିଯିବା ଆଗରୁ ଯଦି ଆମକୁ ଜଣେ ନ ଉଠେଇବ ତାହେଲେ ସେ କାହିଁକି ଆମ ପାଖରେ ରହିବ? ଆମେ ଯେହେତୁ ବ୍ଲାଇଣ୍ଡ, ଆମ ପାଇଁ ସମସ୍ତଙ୍କ ସପୋର୍ଟ ଦରକାର। ଆମ ବାପାଙ୍କ ମାଆଙ୍କର, ଆମ ପ୍ୟାରେଣ୍ଟସ୍ଙ୍କର କି ଆମ ସ୍କୁଲରେ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କର ସପୋର୍ଟ ଦରକାର। ଯଦି ସେ ସପୋର୍ଟ ଆମକୁ ହେଡ୍ ଦିଦିଙ୍କ ଠାରୁ ମିଳିବନି ତାହେଲେ ଆମେ କାହିଁକି ଏଠି ପାଠ ପଢ଼ିବୁ? ତ ଆମେ ଚାହୁଁଛୁ କି ଆମର କଳାଶ୍ରୀ ଦିଦି ଆମର ହେଡ଼ମାଷ୍ଟର ରୁହନ୍ତୁ।